ପୁଣି ଖଜା ବ୍ୟବସାୟକୁ କେନ୍ଦ୍ରକରି ଦୁଇ ଯୁବକ ହାତାହାତି। ପୁରୀ ଶ୍ରୀକୃଷ୍ଣ ସିନେମା ଗଳିରେ ଦୁଇ ଜଣ ଯୁବକ ଖଜା ବ୍ୟବସାୟକୁ କେନ୍ଦ୍ରକରି ହାତାହାତି ହେବା ସହ ମୁଥ ମରାମରି ହୋଇଛନ୍ତି। ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଭାଇରାଲ ହୋଇଛି। ଖବର ପାଇ ପୋଲିସ ଏବଂ ପିସିଆର ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ଥାନାକୁ ଉଠାଇ ନେଇଛି। ତୁରନ୍ତ ପୁରୀ ପୋଲିସ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ସେପଟେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ବ୍ୟବସାୟ କରୁଥିବା ଉଠା ଦୋକାନୀଙ୍କ ଦୋକାନକୁ ମ୍ୟୁନିସିପାଲିଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଫିଙ୍ଗା ଫୋପଡ଼ା କରିବା ସହ ଦୋକାନ ଉଠାଇ ନେଉଛନ୍ତି। ଖଜା ବ୍ୟବସାୟକୁ କେନ୍ଦ୍ରକରି ପୂର୍ବରୁ ପୁରୀରେ ହତ୍ୟାକାଣ୍ଡ ଭଳି ଜଘନ୍ୟ ଘଟଣା ଘଟିସାରିଛି। ପ୍ରତି ସମୟରେ ଖଜା ବ୍ୟବସାୟକୁ କେନ୍ଦ୍ରକରି ବ୍ୟବସାୟୀମାନେ ହାତାହାତି ହେଉଛନ୍ତି। ଏଣୁ ପୁରୀ ପୋଲିସ ଏଭଳି ଅସାଧୁ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।